ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ବିଳମ୍ବିତ ରାତିରେ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ଆମ୍ବଳିଅଠା ଛକଠାରେ 5 ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ କରି 70ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଥିବା ବେଳେ 5 ଗୋରୁ ମୃତ ଥିଲା। ଖବର ପାଇ ଘଟଣାସ୍ଥଳରୁ ଉଦ୍ଧାର କରି ଗୋରୁକୁ ନେଇଗଲେ ସ୍ଥାନୀୟ ବାସିନ୍ଦା। ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଗୋରୁ ମାଫିଆମାନେ ପୁଣି ସକ୍ରିୟ ହୋଇଉଠିଛନ୍ତି। ସ୍ଥାନୀୟ ଗୋରୁ ମାଫିଆମାନେ ସ୍ଥାନୀୟ ପୋଲିସକୁ ହାତ କରି ଅବାଧରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଏବଂ ବଡ଼ ବଡ଼ ଟ୍ରକରେ ଗୋରୁ ବୋଝେଇ କରି ଅବାଧରେ ପଶ୍ଚିମବଙ୍ଗକୁ ଚାଲାଣ କରିଆସୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ୫ଟି ପିକଅପ୍ ଭ୍ୟାନ୍ରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଗୋରୁକୁ ବୋଝେଇ କରି ଗୋରୁ ମାଫିଆମାନେ ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ଆମ୍ବଳିଅଠା ରାସ୍ତା ଦେଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଓ ବାଲିଆପାଳ ଅଞ୍ଚଳର ଲୋକମାନେ ଗାଡ଼ିକୁ ଅଟକାଇ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଲିସ 12ଟି ଗୋରୁକୁ ଉଦ୍ଧାର କରି ଗୋଶାଳାକୁ ପଠାଇଥିବା ବେଳେ ୫ଟି ଗୋରୁର ମୃତ୍ୟୁ ଘଟିଥିଲା।